ଶାଶୁକୁ ଖଟେଇକି ବୋଉ ବସୁଛି। ତମେ କାଲି ରୋଷେଇ କରି ଆସିବନି।
ହେଲୋ, ମୁଁ ତା ବାପା ଭଳିଆ ଦେଖା ନା? ହଁ।
ତୁ ବାପା, ସେ ମା, ତାହେଲେ ମୁଁ କିଏ?
ତୁ ଛୁଆ।
ରେ ଭାରି ବଢିଆ। ତମ ଭଦ୍ରକର କେତେଟା ନାଁ ଅଛି? ଆମ ବାଲେଶ୍ୱର କେତେଟା ନାଁ ଜାଣିଛ?
ହଁ।
Saint city, missile city, crime city.
ଭଦ୍ରକର ଆକ୍ଚୁଆଲି ମୁଁ ଗୋଟେ ଅଳିଆ ଥିଲି, ଯୋଉଥିପାଇଁ
ସେଇଥିପାଇଁ ତମେ
ହେଲୋ ବ୍ୟାଙ୍କ, ହେଇ ହେଇ ବମ୍ ବମ୍ ଭୁଲେ ସବ ବ୍ୟାଙ୍କ ଉପରେ ଥରନ୍ତିନି ଆଜି। ରହ, ଛାଡ଼, ଏ ଇଏ କରନା, ମୁତି ଦବା, ସେଇଥିପାଇଁ ତ କହୁଛି। ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome back to new vlog। ତ ଆପଣଙ୍କ ସହିତ ଆଜିର ଫ୍ରେଶ୍ ବ୍ଲଗ୍। ବେଶୀ କିଛି କହିବିନି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଭଲ ଲାଗେ ଭିଡ଼ିଓ, ନିହାତି ସେୟାରଟା କରିବା, ସବସ୍କ୍ରାଇବ୍ଟା ନିଶ୍ଚୟ କରିବା, ସେୟାରଟା ତ ଫାଷ୍ଟ କରିବା ହେଲା। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ଟିକେ ଆମେ ବାହାରିଛୁ, ବାପା ମୁଁ ଯିବୁ ମାର୍କେଟ। ଆକ୍ଚୁଆଲି ମାର ବାହୁଙ୍ଗିଟା ଯେଉଁ ଭାଙ୍ଗି ଯାଇଛି, ପୁରୁଣା ବାହୁଙ୍ଗି ଥିଲା ସେଇଟା, ତ ଆଜି ଗୋଟେ ନୂଆ ନେଇକି ଆସିବୁ। ଆଉ ବହୁତ ଜଣ କମେଣ୍ଟ କରୁଛନ୍ତି କି ଭାଇ, ତମେ ଶ୍ରାବଣ ମାସରେ ଆଇଁଷ ଖାଇଦେଇକି ତମେ ଯିବ ପାଣି ଭାର ନେଇକି। ଆକ୍ଚୁଆଲି ଦେଖ, ଆମର ଏଠି ସମସ୍ତେ ବହୁତ ଜଣ ଅଛନ୍ତି ମାସ ସାରା ବି ପାଳନ କରନ୍ତି, ଆଉ ବହୁତ ଜଣ ଅଛନ୍ତି କି ମାସ ସାରା ପାଳନ କରନ୍ତିନି, କାହିଁକି ନା ସମୁଦ୍ର ପାଖରେ ଆମେ ସବୁଦିନ ଏଠି ଆଇଁଷ, ତ ସେଥିପାଇଁ ଆମେ ମାସ ସାରା ଆମର ପାଳନ କରୁନୁ। ଆମେ 7 ଦିନ ପାଳିଛୁ। ତ 7 ଦିନ ପରେ ଆମେ ଯିବୁ ଛୁଣିଆ ମାନେ ପାଣି ନେଇକି ଭାର, ତ ତାପରେ ତ ଆଇଁଷ ବନ୍ଦ, ମାନେ ଏ ମାସ ଲାଷ୍ଟ ମୁଦା। ତ ଆମେ 7 ଦିନିଆ ପାଳିଛୁ। ତ ବହୁତ ଜଣ ହଁ ମାସ ସାରା ପାଳୁଛନ୍ତି, ବହୁତ ଆମର ଏଠି ବହୁତ ଜଣ ପାଳୁଛନ୍ତି, ସେମିତି କିଏ ପାଳୁନାହାନ୍ତି, ଏମିତି 7 ଦିନ 3 ଦିନ ରଖିକି ଯାଉଛନ୍ତି। ତ ଆମେ 7 ଦିନ ପାଳିଥିଲୁ। ତ ଆମେ ଯିବୁ କାଲିକି ପାଣି ଭାର ନେଇକି। ତ ବାପା ଆମର ବା ରେଡ଼ି ରେଡ଼ି ହେଇସାରିଲେଣି।
ମୁଁ ବି ପୁରା ରେଡି ହେଇସାରିଲିଣି।
ହଁ, ତୁ କେଠି ଯିବୁ?
ମୁଢି ମୁଢି ଆନତେ।
ମାନେ ମୁଁ ଲକ୍ଷ୍ମୀ ଯିବ ମାର୍କେଟ ଯିବ ମୁଢି ମୁଢିକି ଆଣିତେ କି?
ଏବେ କୁହନି ସେଟା ଜିନିଷଟା କଣ ଆଣିଲା ବେଳେ ଦେଖେଇଦବ।
ମୁଢ଼ି। ମାନେ ମୁଢିକି ଯୋଉ ଖାଆନ୍ତି, ଯୋଉ ମୁଢିକି ଆଗରୁ ଯୋଉ ଟଙ୍କା କି ଆସେ, ସେ ମୁଢିକି କହୁଛି ମୁଢି ମୁଢିକି। ତୁ ଯିବୁ? ଦେହଟା ଭଲ ହେଇଯାଏ ଟିକେ, ଦେହଟା ଭଲ ହେଇଛି, ଭଲ ହେଇଛି।
ଚାଲ ଆସ।
ଆଚ୍ଛା, କେଠି ଯିବା?
ମୁଁ ଯିମି।
ତୁ ଯିବୁ ପଳା, ଚାଲ। ହଁ, କ୍ଲଚ୍ ଧର, କ୍ଲଚ୍ ଧର। ହଁ, ଏଥର ଗଡ଼ିବ। ହଁ, ପଛା ପଛା, ଆଗଉଛି ସେ ପଛା। ହଁ।
ବସ ବସ, ଜଲ୍ଦି ବସ।
ଚାଲ ତ ଫାଷ୍ଟ ଗାଡ଼ି କାଢ। ହଁ, କାଢ।
ମୁଁ ମୋର ଆଗକୁ ନେମି।
କି ଆଗକୁ ନେଇକି ପଛଉନୁ, ଆଉ ପଛକୁ ଯା ନା ଆଗକୁ ଯା, କି ଅଜବ ଲୋକ। ହଁ, ପଛା। ହଁ, ଷ୍ଟାର୍ଟ କରିବୁ ନାହିଁ ତ? ହଉ।
ଗିୟର ଅଛି, ଚାପ ଇଏ କରିବୁ।
ହଁ ହଉ, ଷ୍ଟାର୍ଟ ମାର, ମାର ମାର, ଷ୍ଟାର୍ଟ ମାର।
ଷ୍ଟାର୍ଟ, ଗିୟର ଅଛି ପୁରା।
ଷ୍ଟାର୍ଟ ମାର।
ଷ୍ଟାର୍ଟ ପଳେଇଯିବ ଗାଡ଼ି।
କିସ?
ହର୍ନ କାଟା କହୁଛି।
ହଁ, ସେଇ ଏଇଠି।
ହଁ, ହଁ, ମାରି ଡରି ହଉଛି।
ହର୍ନ ମାରିକି ନିଜେ ନିଜେ ଡରି।
ତୁମ ଚଲ, ମୁଁ କାର ଚଲେଇବି।
କାର ଚଲେଇବି ଲୋ।
ଛୋଟ ଛୋଟ ଲୋକ ନା, ମୁଁ ବଡ ଖେଳ।
ବଡ ମାଲୋ, ଏ କିସ ଘରେ କହିଲା ନା ଟିକିରା ଟିକିରା ମାଛ ଖାଇବା ଲୋକ କହିଲା ଇଲିଶି ମାଛ ଖାଇବ।
ନା ବେ, ମହୁରାଳି ଖାଇବ ସିଏ ବାଲା।
ଇଲିଶି ଖାଇବ। ହଁ, ତୋର ବଟେ।
ଯେଝା ଜିନିଷ ଯେଝା ସବୁ ଧରିନେଲେ।
ସେଇଟା ମୋର।
ଧରିନେନି, ମାଙ୍କ ଜିନିଷ ମା ଧରିନେଲେ।
ଏଇଟା ମୋର।
ମୋର ଏଟା।
ଏଇଟା ମୋର ବଟଟେ।
ମୋର ସବୁଠୁ ଭଲ ହେଇଛି, ଦେଖ ଏଇ କଲର ଅଛି।
ଓ ମାଲୋ।
ତୋର ଘିନା ଦେଖିବି, ତୋର ଏ ରଙ୍ଗ ଥିବନି।
ମୁଁ ତମକୁ ଦେମିନି, ମୁଁ ତମକୁ ଦେମି।
ତୋର ଦେଖ ଏଇ ରଙ୍ଗ ଥିବନି, ଏଇ ଶିବ ଦେଖ ଏ ରଙ୍ଗ।
ତୋର କି ତାର କି ଚିନ୍ତା ଦେଖ, ତୋର କି ଚିନ୍ତା, ତାର କି ଚିନ୍ତା ଦେଖ ତାର।
ମାଙ୍କୁ ପଚାରିଲି ମୁଁ କଣ କହିସାରିଲିଣି, ଶୋଇ ନାହିଁ, ସେ ଖାଇକି ବସିଛି।
ମୁଡି ମୁଡ଼ିକା।
ତିନିଟା ଖାଇବୁ।
ମୁଡୁ ମୁଡ଼ିକା କିସ ନାଟା କିସ?
ମୁଣ୍ଡି ମୁଡ଼ିକା।
ମୁଡି ମୁଡି।
ଏ ଉଲ୍ଟିଆ ଲାଗିଛି କିସ ଦେଖ।
କାଇଁ?
ଏଟା ଗୋଟେ ଏପଟୁ ଗୋଟେ ମୁହଁ, ସେପଟୁ ଗୋଟେ ମୁହଁ।
ହଁ, କିସ ଏକର ସେଟା ଭଲ ଲାଗେ ନା କଣ?
ଏପଟୁ ଦେଖିନେ ଶିବ, ସେପଟୁ ଦେଖିନେ ଶିବ।
ଆଉ କଣ?
ତ ଗାଇସ୍, ଆମେ ଆଜି ଘରେ ପହଞ୍ଚି ଯାଇଛୁ।
ଏଇଟା ମୋର ବେ।
କିସ ମୋର?
ଏଇଟା ମୋର।
ଇସ୍ ଭଲ ସେରେ ପକାନ୍ତି।
କି
ବଟି ଛୁଆ ହେଇଯିବ।
ତତେ ମୁଁ ଜନ୍ମ
ଆଉ ତୁମେ ଦେଖିଆ ଆରେ କିଏ କାହାର ଛୁଆ ଦେଖିଆ।
ମୁଁ ତୁ
ହଁ ନା ନା ନା, ମୁଁ ଦେଖ ଗାଇସ୍, ମୁଁ ତା ବାପା ଭଳିଆ ଦେଖା ନା? ହଁ।
ତୁ ବାପା, ସେ ମା, ତାହେଲେ ମୁଁ କିଏ?
ତୁ ଛୁଆ।
କିନ୍ତୁ ହିସାବରେ ଚାରିଟା।
ତମର ଲିଙ୍ଗ ଉପରେ ସାପ ନାହିଁ।
ହୁଁ, ଆମର ଅଛି।
ଆମର ଅଛି।
ହଁ ନା।
ଆମର ଗୋଟେ ଦିଟା।
ଏଇଟା କାଢି ନେଲେ।
ହଁ, ହେଇଗଲା। ଏଇଟା ନା ଆଉ ଗୋଟେ ଏଇଠି ଲଗେଇଦବା ଆମେ
ଏ ଏଇଟା ଦେଖିଦେଲା, ମୋର ଅଛି ସାପ।
ହଁ।
ସାପ ତମର ଅଲଗା ଅଛି, ତମର ତ୍ରିଶୂଳ ଜାଗାରେ ସାପ ଅଛି।
ଯାହା ମୋ ପ୍ରବଳ ପାଞ୍ଚଟା ହେଇଛି, ତମର ଦେଖ ଚାରିଟା।
ଆମର ଛଅଟା।
ତୋ ଛଅଟା କେଇଠୁ ହେଲା?
ହଁ, ତ ଆମର ସବୁ କମ ଅଛି।
ବାବା, ତୋର ପାଞ୍ଚଟା ଅଛି ଭାଇ।
ଅଛି ନା?
ତୋର ପାଞ୍ଚଟା, ମୋର ପାଞ୍ଚଟା, ଆଉ ସେ କଥା କହିଲା ସାନ ସାନ।
ହଁ ବେ।
ସାନ ସାନ।
ମୋର ଏଇଟା।
ବଡ ବଡ, ବୁଝିଲା?
ମୋର
ଦେଖ, ଠାକୁରଙ୍କର କେତେ ମହିମା।
ମୋ ଏଇଟା ପରା।
ଦେଖ, ତୋର ଏଇଟା, ମୋର ସେଟା ନା। ଦେଖ, ସାନ ସାନ, ସାନର ସବୁବେଳେ ଛୋଟ ଟିକେ ରହିବ।
ଖସିବ।
ହଁ ରେ।
ଛୁଆ ଏଇଟା ଥିଲା, ଉଡ଼ିକି ପଳେଇଛି ପୁଣି।
ନା ନା, ତା ନାହିଁ, ଧର ଧର ଧର।
ବାବା ଅନାନି।
ଏଇଟା ମୋର।
ଏଇଟା ଦବା କଥା।
ନା, ତା ନାହିଁ, ବାଛିକି ଆଣିଲେ ବାହାରୁ ନଗେଇଲେ।
ଦେଖ ଦେଖ।
ଦେଖ, ଦେଖ।
ଆଉ ଦେଖ, ଏଇଟା ତାର, ଏଇ ତ୍ରିଶୂଳ ତାର ବଡ ବେଶୀ, ବଡ ମାନେ ବଡ ତାର ଜିନିଷ। ମୁଁ ବଡ ମାନେ ମୋ ଜିନିଷ ବେଶୀ।
ଲକ୍ଷ୍ମୀର ଢୁ ହେଇଗଲା।
କାଲି ନେଲା ବେଳେ ଦେଖିବା କିଏ କୋଉଟା ନବ, ମୁଁ ନେଇକି ଦୌଡ଼ିବି ସେଟାକୁ ଆଗେ।
ଦୌଡ଼ି।
ସେ ଗାତକୁ ଯିବ।
ମୁଁ ନେଇକି
ସବୁ ସେଇ ଜାଗାକୁ ଯିବ।
ତା ଖାଇଦେ, ଭୋକ ନାଗିଲାଣି। ଆମେ ବିଲିଭ କରି ଆଜି ଭୋକ ନାଗିଲାଣି, ପେଟ ଭାରି ଜୋର କାଟିଲାଣି।
ସେ ମୁଡ଼ିକି ଖାଉଛି।
ଖାଇସାରିଲାଣି।
ମୁଁ ଖାଇସାରିଲିଣି।
ତ ଆସିଲା ବେଳେ ପାଇପ୍ ନେଇକି ଆସିଲୁ। ଆକ୍ଚୁଆଲି ଏଠି ପାଣି ଆମ ଗଭର୍ଣ୍ଣମେଣ୍ଟ ପାଣି ମିଳିଛି, ତ ଆମେ ପାଇପ୍ ପକେଇବୁ, ଗଭର୍ଣ୍ଣମେଣ୍ଟ ପାଣି ମିଳେ ଆସିବ।
ସୋ ଫାଇନାଲି ଗାଇସ୍, ଆଜି ମୁଁ ଭାଇ ଘର ପାଖକୁ ଆସିଯାଇଛି। ମାଉସୀ, ମାଉସୀ ଲୋ, ଏଠି କଣ କରୁଛୁ?
ଗହମ ଗୁଛ ଚାଲିଆ ଗୁଛ ପକା ଠିଆ।
ଦେଖନ୍ତୁ, ମାନେ ଭାଇର ଅବସ୍ଥାଟା ଖାଲି ଦେଖ, ଖାଲି ଖାଇ ପିଇକି ପେଟ କାଢି ଯାହା ବୁଲୁଛି। ମାଉସୀ ଏଠି ଗହମ ଶୁଖଉଛି, ଟିକେ ହେଲ୍ପ କରିବା କଥା, ଟିକେ ବି କରିନି। ମୁଁ କରିବି, ଦେଖିବ।
ଏ ମା ପଳିଆ, ମା ପଳିଆ। ହଁ, କର କର, ହଁ, ହେଲ୍ପ। ହଁ, ପୁରା ତୁ ଜରା ପୁରା ଯା, ରାତି ଭାଇ ଯିବ ନା ରାତି। ମୁଁ ରାତି କଥା କହୁଥିଲି।
ଦେଖ କେତେ ଜଲ୍ଦି ଜଲ୍ଦି ମୁଁ ପୁରଉ ଦେଉଥିଲି। ଗୋଟେ କୁଡିଆ ଖାଲି ପଛପଟର କ୍ୟାମେରା, ଆଉ କିଛି ବି କାମ ନାହିଁ।
କି ବେଜୁତି।
କିଛି ଟିକେ ମାଉସୀ ସହିତ ହେଲ୍ପ କର।
ନା, ତୁ କରୁନୁ, ଆସ ତ କିଏ ମନା କରୁନି, କରେ। ହଁ, କର। ଆଉ ତୁ ସରିଗଲା। ଏଇ ତୁ ଭାଇ କୁଦୁରା, ତୁ ଭାଇ କୁଦୁରା, ତୁ ହାତୀ ହେଇଛୁ ଭାଇ। ଭାଇ, ଛାତ ଗଳି ପଡିବ ଭାଇ। ମୁଁ ଭାରି କଷ୍ଟରେ ଇନକମ୍ କରି କରିଛି ଛାତ।
ମାଉସୀ କହିଲେ କି ଆଉ ତୁ ପୁରା ନା ପୁରେଇ ଦେଇକି ବହୁତ ପୁରେଇଲୁ, ଛାଡ, ତୁ ଟିକେ enjoy।
କାହିଁ କେହି ତ ଶୁଣୁନାହାନ୍ତି। ଏ ମୋ ମା ମନରେ କୋଲା ବୁନେ ଶୁଣିନେଲୁ ବୁନେ।
ମନର କଥାକୁ ଯିଏ ବୁଝିପାରେ।
ହଁ, ସେଇ ହଉଛି ପ୍ରକୃତ ମଣିଷ। ତାହେଲେ ତୁ ମନ ତ ଭାଇ ଆମର ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଆମ ଘରକୁ। ଭାଇ, ଆମ ଜାଗାଟା କେରେ ହେଇଛି କୁହ?
ଭାଇ, ଜାଗା ବହୁତ ବଢିଆ ଜାଗା ହେଇଛି, ବହୁତ ଭଲ ହେଇଛି।
ଆଉ ରହିଯାଉନ ନା ଏଇଠି ଘର କରିକି ଆଉ।
ଯଦି ଆପଣ ତ କିଛି କହିବ ଯଦି ଭାଇ, ଆମେ
ଖବର ନ ଦେଇ ଫରମାଇଶି।
ହକିନ୍ସ କୁକୁର।
ଗହମ।
ହକିନ୍ସ କୁକୁର ବହିକି ନେଇକି ଚାଲ ତ ଭର୍ତ୍ତି କରିଦେଲ, ଆଉ ବହି ନେଇ ଯା।
ଏଟା ତ ମୁଁ ଭର୍ତ୍ତି କରିଦେଇଛି, ଆଉ ଲାଷ୍ଟକୁ ମୁଁ ବହିକି ନେଇକି ପଳଉଛି।
ହଁ, କାନ୍ଧରେ ପକା। ଓହୋ ମା, କେତେ କଷ୍ଟ କରୁଛି ଭାଇ। ତମେ ତା ପିଠିରେ ବସି ପଡ଼ିଲ। ଏ ହାତୀ, ଏଟା କିଛି ନାହିଁ। ହେଲ ଭାଇ, ଦେଖି ଯା, କଣ୍ଟା ମୋଟା ଅଛି, ଦେଖି ଯା ରେ। ଏଇ ଡ୍ରମ୍ କଥା ରଖ।
ସାର୍, କୋଉଠି ଯାଇଥିଲେ?
କୋଉଠି ଯାଇଥିଲ ତ? ଭଲ କୁଲି କାମ କରୁଛ। ଏଇ ଗହମ ନେଇ ପଳେଇଲୁ, ଚୋରି କରୁଥିଲୁ।
ଆମକୁ ଟଙ୍କାକିଆ ଗହମ ମିଳୁନାହିଁ।
ଏବେ ବନ୍ଦ ହେଇଗଲାଣି ସବୁଆଡେ ଗହମ ଏ ପରା।
ମାନେ ଏବେ ଗହମ ବି ଚୋରି କରି ନେଇକି ଯାଉଥିଲି ଏଠି ମୁଁ।
ଲକ୍ଷ୍ମୀ ଆମର ଉଛା ଶୋଇକି ଉଠିକି ସେ ଭାଷଣ ମାରୁଛନ୍ତି। ତମେ ତ ଯିବା କଥା ସଂସଦର କି ସଂସଦ ନା କଣ କୁହନ୍ତି?
ଆଗକୁ ଅଗଷ୍ଟ 15 ଆସୁଛି ତ, ସେଥିପାଇଁ ଭାଉଜ ବର୍ତ୍ତମାନ ଭାଷଣ ପାଇଁ ପ୍ରାକ୍ଟିସ କରୁଛନ୍ତି। ତ ଛାଡ଼।
ନା, ସଂସଦ ନା କଣ କୁହନ୍ତି, ସଂସଦ ଏଇଠି ସବୁ ବିଲ୍ ସବୁ ସାଙ୍କସନ ହୁଏ ନା?
ପାର୍ଲାମେଣ୍ଟ।
ହଁ, ପାର୍ଲାମେଣ୍ଟ, ହଁ, ସଂସଦର ସେଇଠି ଯାଇକି ଭାଷଣ ଦବ ଭଲ।
ତମେ ଟେନସନ ନିଅନି, ଆଗକୁ ଯୋଉ ଅଗଷ୍ଟ 15 ଆସୁଛି, ସେଥିପାଇଁ ତମକୁ ଝୁଡି ଭଜା ବୁନ୍ଦିଆ ଫ୍ରିରେ ମିଳିବ।
ଝୁଡି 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 ଭଜା, ଝୁଡି ଭଜା।
ହେଲେ ସ୍କୁଲରେ ତ ଛୁଆଟି ବେଳେ କିସ ଖାଉଥିଲୁ ମତେ କହୁନୁ?
ନା ନା।
ତୁ ହଉଛି ଝୁରି ଭଜା ଏବେ ତତେ ଦଉଛନ୍ତି?
ଏବେ ବି ଝୁଡି ଭଜା ଦଉଛନ୍ତି।
ଦଉଛନ୍ତି ନା ଝୁରି ଭଜା?
ସେଟା ପରମ୍ପରା ରହିଛି, ଗାନ୍ଧୀ ବୁଢା ଦେଇକି ଯାଇଥିଲା ଝୁଡି ଭଜା।
ଆମ ସ୍କୁଲରେ ଭାତ ପାଇସ୍ ଫାଇସ୍ କରି ସବୁ ଦିଅନ୍ତି।
ହଁ, ଅଙ୍ଗନବାଡି।
ଅଙ୍ଗନବାଡି ଦଉଛନ୍ତି ନା ପାଇସ?
ହଁ, ଦଉଛେ।
ଆମର ପୁରା ଭଲ ତରକାରୀ ଫରକାରୀ କରୁଛନ୍ତି, ଆଉ ସେ ସେଉ ବୁନ୍ଦା ଯୁଗ ଅଛି ନା?
ଆଉ ସେ ବୁନ୍ଦା ନାହିଁ।
ଏଟା 5T school ତାହେଲେ।
ଆଉ 5T।
5G।
ହଁ, 5G, ହଁ, ମାନେ ଫିଫ୍ଥ ଜେନେରେସନ ବୁଝିପାରୁନ। ଇଣ୍ଟେଲିଜେଣ୍ଟ ଲୋକଟା ଭଦ୍ରକିଆ ତ ଯେତେ ନେ ଯେତେବେଳେ ଭଦ୍ର ଲୋକ।
ମାନେ ଭଦ୍ର।
ହଁ, ଭଦ୍ର ତ।
ବାଲେଶ୍ୱରରେ ଭାରି ବଢିଆ। ତମ ଭଦ୍ରକର କେତେଟା ନାଁ ଅଛି? ଆମ ବାଲେଶ୍ୱର କେତେଟା ନାଁ ଜାଣିଛ?
ହଁ।
Saint city, missile city, crime city. ଆଉ କିଛି ଅଛି, ଆହୁରି କିଛି ଅଛି, ଏତିକି ଅଛି।
City city.
ଆଉ ତମର କେତେଟା ସିଟି ଅଛି ଦେଖିଆ?
ତୁ ଗତ ସିଟିଟା କହୁଛୁ।
ତମର ତାଙ୍କର ଗୋଟେ ପ୍ରେସର କୁକର ସିଟି ହେଲା, ଏଇଟା ଗୋଟେ ସିଟି ଅଛି।
ସିଟି। ସିଟି
ହଁ, ଆମେ ଜାଣିଛୁ।
ସିଟି।
ହଁ, ସେଇ ବା ସେଇଗୁଡ଼ା ଅଛି।
ତମେ ବର୍ତ୍ତମାନ କୋଉ ଜାଗାରେ ବୋଉ?
ତୁ କହ, ଭଦ୍ରକିଆ, ଭଦ୍ରିଆ କହ।
ହଁ, ଭଦ୍ରକିଆ, ଅଭଦ୍ରିଆ।
ବାଲେଶ୍ୱର।
ବାଲେଶ୍ୱର ନାହିଁ, ପତ୍ରର ଆଉ ତା ନାଁ ନାହିଁ।
ନା, ବାଲେଶ୍ୱର ନୁହେଁ।
ମାନେ ଭଦ୍ରକର ଆକ୍ଚୁଆଲି ମୁଁ ଗୋଟେ ଅଳିଆ ଥିନି, ଯୋଉଥିପାଇଁ
ସେଇଥିପାଇଁ ତମେ କାଢିଦେଲ
ସେଇ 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 ସେଇ।
ମୁଁ ଏତେ ଯାଏ ଜାଣି ପାରିଥିଲିନି କି ଭଦ୍ରକର କଣ ପାଇଁ ଏତେ ମ୍ୟାଲେରିଆ ହଉଥିଲା। ତମକୁ କାଢିଦେଲେ। ବିଏମସି ବାଲା କାଢିଦେଲେ।
ଅଳିଆ ସବୁ ବାଲେଶ୍ୱରରେ ଭାରି ଅଳିଆ, ବସ ଅଳିଆ କତିକି ପଳା, ମତେ ସେଇଥିପାଇଁ ପଠେଇଦେ।
ଛୁଆ କହନା।
ପ୍ରକୃତରେ ଓଳିଆ।
ହଁ।
ସେଇଥିପାଇଁ ତ ପଳେଇ ଆଇଲ।
ଆଉ ଡିବେଟ୍ କର, ଲୋକ ଗାଳି ଦେବେ।
ବାଲେଶ୍ୱରିଆ ଭାରି ଅଳିଆ।
ବଢିଆ।
ଏଇଟା ଆଜି।
ତ।
ତ ଆମର ବାବୁଲା ମାଛ ନେଇକି ଆସନ୍ତି, ଦେଖିବା ସବୁ ଅଛି ମାଛ। ଜାଗା ଅଛି ନା? ଦେଖ, ଆମ ଫ୍ରିଜ୍ ସବୁବେଳେ ମାଛ ରହିକି ଅଛି, ଦେଖ, ଷ୍ଟକ୍ ହେଇକି। ଏ ଜାଗା ତ ଧରୁନି। ଏଟା କ'ଣ?
ଏଟା ମାଛ ମୁଣ୍ଡ।
ଏ ଦିଟା ମାଛ।
ହୁଁ, ଶିଳା ମାଛ ଆଉ ଗୋଟେ ଛେଣ୍ଡା ନାହିଁ, ହବନି।
ଦେଖିଲା, ମାଛ କେହି ଖାଇବା ଲୋକ ନାହାନ୍ତି।
କଣ କରିବୁ କହୁନ?
ଖାଲି ବାପା ଅଛନ୍ତି, ଖାଉଛନ୍ତି ଏକଲା।
ଏଟା ବାହାରୁନି, ରଖିମୁ କେମିତି ମାଛଟାକୁ?
ଜାଗା ନାହିଁ।
ଏଟା ଖାଲି ରଖି ହବନି।
କଣ୍ଟିଆ ଅଛି ତା ତଳେ।
ଫୁଟିଯିବ ମୁଁ।
ହୁଁ। ଘରକୁ ଆଜି ଆସିଛନ୍ତି ବହୁତ ଦିନ ପରେ ପେଚି। ତ କାଲିକା ଆମ ପେଚି ଯିଏ ପାଣି ଢାଳିତେ ଶିବଙ୍କ ଉପରେ। ପେଚି, ତ ସତର ତମେ ଶିବଙ୍କୁ ମାନେ ପାଣି ଢାଳି ଯିବାର କାରଣ କ'ଣ? ସତ କଥା କହିବ, ମାନେ କ'ଣ ମାନସିକ ଅଛି ତମ?
ଯୋଉ କାରଣ ପାଇଁ ସେ କାରଣ।
ତ ତାର ତ ବାହାଘର କାରଣ ପାଇଁ ଯାଉଛ, ଏଇଟା ସତ କଥା ନା କ'ଣ? ତାହେଲେ ମା ଲୋ, ପେଚି ଆମର ଆକ୍ଚୁଆଲି ବର ଖୋଜିବା ପାଇଁ ସେଥିପାଇଁ ଯାଉଛନ୍ତି ଆକ୍ଚୁଆଲି ପାଣି ଢାଳିତେ। ସତ କଥା ପେଚି? ନାଗ ଖୁପି ଦବ ଲୋ ପେଚି, ଲୋ ପେଚି ର। ହଁ ହଁ, କିଛ କହୁଛୁ ତୋର ଗଲୁ ଆର ହେଲେ ବ୍ୟାଙ୍କ ହେଇ ହେଇ ବମ୍ ବମ୍ ବୁଲେ ସବ ବ୍ୟାଙ୍କ ଉପରେ ଧରନ୍ତିନି ଆଜି। ରହ, ଛାଡ଼, ଏ ଇଏ କରନା। ମୁତି ଦବା, ହେଇଥିପାଇଁ ତ କହୁଛି। ଏ ପେଚି ଆମର କେତେ ବଡ଼ ନୁଙ୍ଗୁରିଟେ, ସମସ୍ତେ ଦେଖୁଛନ୍ତି। ପେଚି, ତୁ ଦି ହାତରେ ବ୍ୟାଙ୍କକୁ ଧର ହେଲା, ଦେଖିକି ବ୍ୟାଙ୍କ ଦି ହାତରେ ଧର ହେଲା, ଧରିକି ତ ବ୍ୟାକ ଉପରେ ନେଇ ଛାଡ଼। ନା, ମୁତିବନି। ଦେଖ ଦେଖ, ବ୍ୟାଙ୍କକୁ ଧରି କେମିତି ହୋଲା ଦେଖ। ନା, ମୁତିବନି, ସେଠି ମୁତିବ। ହଁ, ତ ପିଠି ଉପରେ ଛାଡ଼ଲୁ।
ମା ପଳେଇଗଲା।
ପଳେଇଲା। ହଁ, ଏଠିକା ଚାଲ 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 ଚାଲ। ଆମ ପ୍ୟାଚି ଆମର ବ୍ୟାଙ୍କ କାଢ଼ିବ କାଇଁ ଅଛି ନା?
ଛି ଛି, ମୁଁ ଧରିବିନି ତ କାମୁଡ଼ି। ସେ ପେଚି ଦେଖି ଡରିକି ପଳେଇଲା।
ପ୍ୟାଚି ଆଇଲା ବେଳକୁ ସେ ବ୍ୟାଙ୍କଟା ଆମ ଘରୁ ବାହାରି ପଳେଇଲାଣି। ମାଉସୀ ହଜିଗଲାଣି କି ଏଠି? ଆମ ଇଏ ସିଆଇଡି ର ପୁରା ତଦନ୍ତ କରୁଛି କେଇଠି ବ୍ୟାଙ୍କ ଅଛି।
ମୁଁ ଆଇନେ ସବୁ ଲୁଚିଛି।
ହଁ ପରା, ତତେ ଡରି ଯାଉଛନ୍ତି ବେଙ୍ଗ ଗୁଡ଼ା। ତ ବାପା ଆମର ସାଙ୍ଗେ ଲାଗିଯାଇଛନ୍ତି ଘୁଙ୍ଗୁର ବାନ୍ଧିବାରେ। ବାବା, ଏଇଟା ନିଅ, ଏଇ ଦୌଟା ନିଅ, ଏଇଟା ଏଇ ସୂତାରେ ବାନ୍ଧ।
ମାଙ୍କଡ଼ର ଗୋଟେ ଘୁଙ୍ଗୁର ଏମିତି ଥିଲା।
ମାଙ୍କଡ଼ ଘୁଙ୍ଗୁର ଥିଲା।
ଏଇ ତ ମୋ ମାଙ୍କଡ଼ ଘୁଙ୍ଗୁର ବୋଧେ ଏଇଟା।
କହୁଛି କିଣିକି ଆଣିଛି କାଲି ଘୁଙ୍ଗୁରଟା ସବୁ କହୁଛି।
ପୁରୁଣାଟା, ଏଇ ପୁରୁଣା।
ପୁରୁଣାଟା ସେ ଦିଟା ଲାଗିଲା ପୁରୁଣା ବାଗିଆର।
ମୋ ବାହିକି ଦେଖେଇବନି।
ମୋ ଭାଇଙ୍କି ଦେଖେଇବନି।
ପେଚିର ଧୁଆ ହବ, ଧୋଇଦେନେ ହେଇଯିବ। ପେଚିର ପୁଣା ବାହୁଛି। ପେଚି ତାର ଆକ୍ଚୁଆଲି ଜୀବନ ବୋଲି ଭାବୁଥିଲା, କିନ୍ତୁ ଲାଷ୍ଟର ଭାଲା ଯିବ ବୋଲି।
ଆମକୁ ଦେଖିକି ଯେତେବେଳେ ବାହାରିଲା, କିନ୍ତୁ ଏବେ ଦୋକାନ ବନ୍ଦ ହେଇଯାଇଛି। ସେ ଚାହିଁଲେ ବି ନୂଆ ଆଣିପାରିବନି। ଦେଖୁନ ଦେଖୁନ।
ଏଇଟା ମାରିବୁ। ଏଇ ପେଚି, ତତେ ମୁଁ ଭୁସିବି।
ଏ ଭାଇ।
ମୁଁ ଦୁର୍ଗା କାଳୀ ରୂପ, ପେଚିକୁ ଦେବି ମୁଁ ଭୁସି। ଏ ପେଚି।
କି ସବୁ ହଉଛନ୍ତି? ଏ ପେଚି।
ଲୋ ପେଚି, ମୁଁ ତ୍ରିଶୂଳ ଦେଇ ତ ପେଚି।
ହେ ତ ତମ ତ୍ରିଶୂଳ କଣ ହେଲାଣି ଦେଖ, ତ୍ରିଶୂଳ ବି ଗଲାଣି ଭୁସିବା ପାଇଁ।
ଓହୋ, ହଁ ଭାଇ, ଦେଖ ଦେଖ ଦେଖ, ମୁଁ ସେଟା ପୁରା ଦେଖ, ଏଇଟା କହୁଛି କହୁଛି ଭୁସି ଦବ ପେଚି। ପେଚି ମର ଗୟା, ପେଚି ମର ଗୟା।
ସେଇଥିରେ ଫୁଡ଼ିଗଲା ବୋଲି ବାନ୍ଧିନି।
ମା କହୁଛି।
ମର ଗୟା, ଆଜ ମର ଗୟା, ଗ୍ୟାରେଣ୍ଟି।
ଚାପି।
ମୋ ପୁଣି ମୋ ବାହୁକି ପୁଣି
ସେଟା ମାଙ୍କର ଯେ।
ଏଇଟା ମୋର ହେଇଯିବ ଖାଲି। ଚାଲ ରେ ଯିବା ଭାଇ, ନେଇକି ବାଙ୍କି ଭାଇ।
ତ କେବେ ଯାଇଛ?
ନା, ମୁଁ ଯାଇନି କେବେ।
ସେ ତ ଏତେ ଏକ୍ସାଇଟେଡ।
ଆକ୍ଚୁଆଲି ମୁଁ କେବେ ଯାଇନାହିଁ।
ଥରେ ଚାଲି ଯାଇଥାର।
ମୋ ଭାଇ ଯାଇଛି, କିନ୍ତୁ ମୁଁ କେବେ ଯାଇନାହିଁ। ଦେଖିବା କାଲି କଣ ଏକ୍ସପିରିଏନ୍ସ।
ଜଗା ଭାଇର ବୋଧେ।
କେଇଟା?
କାଲି ଜାଣିଛ ନା ଖାଲି ପାଦରେ ଯିବ ନା ଜାଣିଛ ଜୁତା ପିନ୍ଧି ଯିବ ବୋଲି ଭାବୁଛ?
କାଲି ଖାଲି ପାଦରେ ଯିବା। ଏତେ କଣ ଇନସଲ୍ଟ କରୁଛୁ ମତେ?
ହଁ, ମୁଁ ଦେଖିବି, ବାଟ ସାରା ଦେଖିବି, ବାଟ ସାରା ଦେଖିବି ତମେ କଣ କରୁଛ।
ଭାଇ, ପଞ୍ଚଲିଙ୍ଗେଶ୍ୱର ଗଲେ ହାମୁଡ଼ି ପଡ଼ିବ।
ଫାଷ୍ଟ କହିଲେ ମୁଁ ପଞ୍ଚଲିଙ୍ଗେଶ୍ୱର ଯିମି। ମା, ତମ ପୁଅ ବା କହୁଥିଲେ ପଞ୍ଚଲିଙ୍ଗେଶ୍ୱର ଯିବେ ବୋଲି।
ଭଗବାନ ସବୁଆଡେ ଅଛନ୍ତି। ଏଇଠୁ 10 କିଲୋମିଟର ଢାଳିଲେ ବି ସେଇ ଭଗବାନ, ଏଇଠୁ 50 କିଲୋମିଟର ଗଲେ ବି ଭଗବାନ।
ଆମ ଠାକୁର ଘରେ ବି ଶିବ ଠାକୁର ଅଛନ୍ତି ନାଇଁ ଠାକୁର?
ଏ ବାବା ହଁ।
ବାସ୍, ବାବା ମୋର ପୁରା ଘୁଙ୍ଗୁର ଫୁଙ୍ଗୁର ଲଗେଇ ରେଡି କରିଦେଲା।
ବାପା ଆମର ଘୁଙ୍ଗୁର ମୋର।
ସେଇଟା ମୋର।
ଏଇଟା
ମୋର ଛୋଟ ଛୁଆ, ଆଉ କଣ କରିବା? ସେଇଥିପାଇଁ ଯାହା ଗୋଟେ ମାଗଣା ଦେଇ ଦେଇଛନ୍ତି ମତେ ଆଉ।
ବାଜୁଛି।
ତାର ଝାମ୍ପୁରା ବରଗଛ ମୂଳର।
ଏଇ ବାଜୁଛି ବାବା, ଆଉ ଟାଇଟ୍ କରି ବାନ୍ଧିଲନି।
ନା, ସେ ବାଜିବ ବାଜିବ।
ସେଇଟା ବାଜୁନି।
ବାଜୁ, ସବୁ ବାଜୁ।
ହେଲା, ଆଉ ଟାଇଟ୍ କରି ବନ୍ଧା ହେଇଥାନ୍ତା।
ନା ନା, ବେଶୀ ଟାଇଟ୍ କଲେ ବାଜିବନି।
ହଲିବନି।
ତମେ ଚାଲି ଚାଲି ଯାଆନ୍ତ ଦେଖିଆ।
ଆମକୁ ସାଇଡ ଯିବ ରେ।
ତାପରେ ଏବେ କାହିଁ ବାଜୁ ଜାଣିଛ ନା? ପାଣିଟା ନାହିଁ, ପାଣି ରହିଲେ ଓଜନ ହବ ନା।
ମୋ ମା ଡ୍ୟାନ୍ସ କରୁଛି।
ରୁହ, କାଲି ରାସ୍ତା ସାରା କେତେ ନାଚ ଦେଖିମି।
ହଉ।
ଆମେ ତ କାଉଡ଼ିବା।
ଆଉ କାଉଡ଼ି ଧରୁନ।
ଆମେ ଧରି ମା ପୁଅ ଦି ଜଣ ଥିଲେ ଗୋଟେ। ଆମକୁ ସାଇଟି ଦିଅ ରେ।
ନେଇ ଯାଉନି ଏକଲା।
ଆମେ ତ କାଉଡ଼ିବା। ତୁ ତ ଦି ଦି ଚାଲି ତୁ ଏକଲା କିଛି ମନେ।
ମୋ ନାହିଁ ନା, ତୋ ନେଇକି ଯିବି।
ଏରା ଭଲ ହେଲା।
ହଁ, ନେଇକି ଯା।
ଦି ଜଣ ତ ଗୋଟେ ଜାଗା।
ନା ନା।
ହଁ, ସେଇଟା ତମର।
ସେଇଟା ତୋର। ତ ପେଚି ଆମର ନେଇକି ଆସିସାରିଲେଣି ନଡ଼ିଆ।
କତରୁ ଆଣିଲେ ଆମେ ନଡ଼ିଆ।
ହେ? ମାନେ ଆମ ନଡ଼ିଆ ନାହିଁ ବୋଲି ଏଣେ ତେଣେ।
ତୋ ମା ଦିଟା ନଡ଼ିଆ ଅଧିକା ଦେଲାନି।
ହଁ?
ମାଉସୀ ନବ କିଏ, ତା ମାମୁଁ ନା କିଏ?
ନା, କାଲିକି ଆମର ସବୁ ଯିବେ ବୋଲି ସବୁ ଆସିକି ପହଞ୍ଚିଲେଣି।
ତା ବଡ ସାନ କାକି ନା ଏତେ ଭଲ, ମାନେ ଘର ଭିତରେ ପଶିଯାଇକି ମୁଁ କହିନି ତା ଘର ସବୁ ଅଣ୍ଡାଲେ ସେ ଦିନି ଯା ଯାକ କେବେ ବି ସେ ମତେ ମନା କରନି। ପଙ୍କ ବୋଉ ଘର ବସେଇ ପୁରା ଗଳିଆନ ରୋଷେଇ ସେଠି ପାଇନି ଦିଟା ନଡ଼ିଆ ସବୁ ଗଲେ ଦେଇଦେଲା। ଆ ମା ଘର ପଶିଗନି ସବୁ ଘର।
ହେଇଲୋ।
ତାପରେ ତାରା ଘରୁ ପୁରା ଡାଇରେକ୍ଟ ତା ମା ମାନେ ତାରା ଥିବନି, ମୁଁ ସିଧା ଗଲି, ମୁଁ ତାରା ଗୋଟେ ଜିନିଷ ନେବି, ଏ ଘର ପଶିନି, ସେ ଘର ପଶିନି, ରୋଷେଇ ଘର ପଶିନି, ପୁରା ଡାଇରେକ୍ଟ ନଡ଼ିଆ ଆଣିଲି।
ମୋ ମା ଯାଇ ଚୋରି କରି ନଡ଼ିଆ ନେଇକି ଆଇଲାଣି, କଣ କରିବୁ? ରାଗି ପଶିକି।
ନଡ଼ିଆ କହିଲା, ମାସ କିସ କରିବି? ମାନେ ମୋର କାମ ଅଛି। କହିଲା ହଉ ନେଇଯା। ମୋର ନେ ନେ କଥା ସେଟା।
ଫୋନ ଆସିଗଲା। ଅଜେ କିସ ହେଲା, ଥକିଗଲୁ ନାହିଁ?
କଣ୍ଟା ଅଛି ନା ଦେ।
ଆଲପିନ କଣ୍ଟା ହେଲୋ, ଦେଖିତେ ପଡ଼ିବ।
ମୋର ବି ତ।
ହଁ।
ନଡ଼ିଆ କଥା ମତେ କହିଲୁନି, ତିନି ଘର ଖୋଜିକି ନଡ଼ିଆ ହେନି କାଇଁ।
ଏଇ ଦେଇ ଫୋନ କଲା ନଡ଼ିଆ ପାଇଁ, ମାନେ ନଡ଼ିଆ ପାଇଁ ଅଭାବ, ଶ୍ରାବଣ ମାସ ନଡ଼ିଆ ମିଳୁନି କାହାରିକି।
ବାପା।
ହଁ।
ଦିଟା ନଡ଼ିଆ କିଣି ଆସିବୁ ତ।
ହଁ, କାଲି ଦିଟା ନଡ଼ିଆ ଆଣିପାରିବୁ ନା? ହଉ କାଲି।
ଅଛି, ମିଳି କିଣି ଆସିବୁ।
ଚାଲନ୍ତୁ ଦେଖିବା ମା ଆମର କ'ଣ ଖାଇବା ପିଇବା ରେଡି କରୁଛନ୍ତି।
କରିଥିଲି ଆଜି ପୁରୀ ଫୁରୀ ମୁଁ କରୁଛି, ତମେ ମତେ
ମୋ ମା ଆଜି ସବୁ ଖାଇବା ରେଡି କରୁଛି। ଲକ୍ଷ୍ମୀ ଆମର କିଛି କିଛି ବି ମୋ ଲକ୍ଷ୍ମୀ ଆଜି ଆମର ରେଡି କରୁନାହାନ୍ତି।
ମିଛ କଥା ମା, ସତ
ଆଜି ମା ସବୁ ଦେଖ ପୁରୀ କରୁଛି।
ପୁରୀ କରୁଛି।
ଦେଖ, ମା ଏବେ ବି ତରକାରୀ ରାନ୍ଧୁଛି।
ମା ଏବେ ଡାଙ୍ଗୁଛନ୍ତି ଖାଲି, ସତ କଥା କହୁଛି।
ରାଣ ଖାଇ କହିଲୁ।
ଖାଇବା ଛୁଆଙ୍କୁ କହୁଛି ମୁଁ ପୁରୀ କରୁଛି।
ଏଇଲୋ ମା, ଖାଇବା ଛୁଆ।
ଆଜି ପୁରୀ ତରକାରୀ ପୁରୀ କରିଛି ସିଏ ହେଲା। ସତ କଥା ଶୁଣ, ମୁଁ କହୁଛି।
ହଁ।
ଛୁଆକୁ ଆକୁ ପକେଇବ, ତାକୁ ଟେକିବ, ସେଇଟା ନୁହେଁ। ମେନ୍ କଥା ହଉଛି ସତଟା ଇଏ।
ପୁରୀଟା କରିଛି ସେ।
ମୁଁ ନଥିଲି, ନଡ଼ିଆ ଆଣିତେ ଯାଇଥିଲି ଗାଁକୁ। ସିଏ ଆସିଲା ବେଳକୁ ଅଟା ଦଳିକି ପୁରୀ ଛାଙ୍କି ଦେଇକି ଆଉ ଆଳୁ ସିଝେଇ ଦେଇକି
ପୁରୀ କରିକି ଆଳୁ ସିଝେଇକି ମସଲା ଫସଲା କରିକି ମାଙ୍କୁ କହିଲି, ମା ଆଜି ଟିକେ ପିଆଜ ରସୁଣ।
ଭାଇ, ଏତେ ଦିନ ପରେ ଭିଲିଂ କରେନି ମୁଁ, ଏତେ ଦିନ ପରେ ଦେଖିନି ତା କାମ।
ନା, ତମେ ଏମିତି ବେଜିତ କରନି, ମୁଁ କାମ କରୁନି। ଭିଡିଓରେ କମେଣ୍ଟ କଣ ଆସୁଛି ନା, ଶାଶୁକୁ ଖଟେଇକି ବୋଉ ବସୁଛି। ତମେ କାଲି ରୋଷେଇ କରି ଆସିବନି।
ହେଲୋ ମା।
ଭଲ ହେଲା, ମୁଁ ତ ରାନ୍ଧିବା ତ ଶିଖିଯିବୁ, ଭଲ କଥା।
ହଁ ପରା।
ଦେ ଦେ, ଛୁଆକୁ ଦେ, ଛୁଆ ଖାଇଦେ ଯା। ପାଣି ଦେ, ପାଣି ଦେ, ଖାଇଦେ।
ଭୋକ ବି ମତେ ନାଇଲାଣି।
ମତେ ତ ମା କିଛି କହୁନା, ତମମାନେ କାହିଁ ମତେ କମେଣ୍ଟ କରୁଛ?
ଆଉ କୁନୁ ପଳେଆ ଏଠିକା।
ମୁଁ ତ ତମକୁ ଖାଇଦେବି।
ତୁ ଖାଇଦେ ବସି ପଡ଼ିଲୁ ନା ସେତେବେଳୁ।
ଆଉ ଲାଷ୍ଟ ଆଉ କିଛି ଅଛି ନା?
ମାନେ ଦେଖ, ପତି ପରମେଶ୍ୱର ଯାହାକି ମୁଁ ମାନେ ମୁଁ ଏତେ ଯାଏ ଠୁପେ ମୋ ପାଟିର ମାନେ ଠୁପେ ପାଣି, ମୁଁ ପାଣି ମୁତରେ ପୁରେଇନି ମୋ ପାଟିର।
ପତି ମାନେ କଣ, ଚାହାପତି?
ମାନେ ବେଜିତ କରିବା ଦେଖ, ମୁଁ ଗୋଟେ ସିରିୟସ ଟପିକର କଥା କହୁଛି, ସେ ଏଠି ବେଜିତ କରୁଛି। ମାନେ ପତି ପରମେଶ୍ୱର ମାନେ ସବୁଠାରୁ ବଡ, ଯାହାକି ମୁଁ ଏତେ ମୁଁ ତା ଗୋଟେ ଦାନା ବି ପାଟିରେ ନେଇନି, ସିଏ କିନ୍ତୁ ଆଗତୁରା ଖାଇଦେ ବସିଲାଣି।
ପତି ମାନେ ବୁଝିନି, ଚାହାପତି।
ସ୍ୱର ନୁହେଁ, ସୁର।
ହଁ, ସ୍ୱର।
ପରମେଶ୍ୱର।
ହଁ, ସ୍ୱର, ହଁ, ସେଇ ଈଶ୍ୱର।
ସ୍ୱର ହଉଛି ଆମ ଘର।
ତ ଗାଇସ୍, ଆଜି ପାଇଁ ଏତିକି ଥାଉ। ପୁଣି କାଲି ଦେଖ ଗୋଟେ ନୂଆ ଭିଡ଼ିଓରେ। ସେତି ପର୍ଯ୍ୟନ୍ତ ଟାଟା, ଜୟ ଜଗନ୍ନାଥ। କାହିଁକିନା କାଲି ଆମେ ବହୁତ ଶୀଘ୍ର ଉଠିବାର ଅଛି, 3ଟା ବେଳୁ ଉଠିକି ସବୁ କାମ ଆମର ସରିବାର ଅଛି। ତ ଆଜି ପାଇଁ ଏତିକି ଥାଉ, ପୁଣି କାଲି ଦେଖା ହବ।